ଆସିଲା ଏକ ବହୁତ ଖୁସି ଖବର। ବର୍ତ୍ତମାନ ପାଇଁ 1040ଟି ପୋଷ୍ଟ ନୂଆ କ୍ରିଏଟ୍ କରାଗଲା। Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସ କନେଷ୍ଟବଳରେ ଆପଣଙ୍କର ଓଆଇଏସ୍ଏଫ୍ରେ ଯେଉଁ ପିଲାମାନେ ଅପେକ୍ଷା କରିଥିଲେ ଓଆଇଏସ୍ଏଫ୍ ପାଇଁ, ତାଙ୍କର ମାନଙ୍କ ପାଇଁ ବହୁତ ଖୁସି ଖବର। ବର୍ତ୍ତମାନ ପାଇଁ 1040ଟି ପୋଷ୍ଟ ନୂଆ କ୍ରିଏଟ୍ କରାଗଲା। ଓକେ, ଆପଣମାନଙ୍କ ମନରେ ବହୁତ ଗୁଡ଼ିଏ ପିଲାଙ୍କର ମଧ୍ୟ ପ୍ରଶ୍ନ ଥିବ, ସାର୍, ଆମର 3000 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଥିଲା, ନୋଟିସ୍ ମଧ୍ୟ ଆସିଥିଲା, ତେଣୁକରି ବର୍ତ୍ତମାନ ପାଇଁ 1040 ପୋଷ୍ଟ ଯେଉଁ ଆସିଲା, ଏଇ ଯେଉଁ ପୋଷ୍ଟ ମିଶିକି ଆସିବ କି କ'ଣ ରହିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଦେଖନ୍ତୁ, ଓଆଇଏସ୍ଏଫ୍ର ଆଉ ଏକ ନୂଆ ବାଟାଲିୟନ୍ ଖୋଲାଗଲା, ଯାହାକି ଆପଣମାନେ ଜାଣିଥିବେ, ଓଆଇଏସ୍ଏଫ୍ ହେଉଛି ପ୍ରଥମ ବାଟାଲିୟନ୍ ଖୋଲାଯାଇଥିଲା, ତାପରେ ତା'ର କୌଣସି ବାଟାଲିୟନ୍ ଥିଲା। ଏଇଟା ବର୍ତ୍ତମାନ ପାଇଁ ସେକେଣ୍ଡ ବାଟାଲିୟନ୍ ଖୋଲାଯାଉଛି। ତେଣୁକରି ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଆଉ ଏକ ବାଟାଲିୟନ୍ ହେବ। ଏ ସମ୍ପର୍କରେ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯାଇକି ମଞ୍ଜୁରୀ ପ୍ରଦାନ କରାଯାଇଛି। ତା ସହିତ ନୂଆ ବାଟାଲିୟନ୍ ପାଇଁ ମୋଟ 1040ଟି ପଦବୀ ସୃଷ୍ଟି କରାଯାଇଛି। ବର୍ତ୍ତମାନ ରାଜ୍ୟରେ ଓଆଇଏସ୍ଏଫ୍ରେ ଗୋଟିଏ ବାଟାଲିୟନ୍ ଅଛି। ତେଣୁକରି ଆପଣମାନେ ଜାଣିଥିବେ, ଗୋଟିଏ ଆର ବାଟାଲିୟନ୍ ଥିଲା, ବର୍ତ୍ତମାନ ପାଇଁ ଆର ଏକ ନୂଆ ବାଟାଲିୟନ୍ ଖୋଲାଗଲା। ତେଣୁକରି 1040ଟି ପୋଷ୍ଟ ନୂଆ କ୍ରିଏଟ୍ କରାଗଲା। ତେଣୁକରି ଆପଣମାନଙ୍କର ଯେଉଁ 3000 ପ୍ଲସ୍ ଯେଉଁ ଭ୍ୟାକେନ୍ସି ଆସିଥିଲା, ଆପଣମାନେ ଜାଣିଥିବେ ବା ଆପଣ ଦେଖିନାହାନ୍ତି ଯଦି ଦେଖିଦିଅନ୍ତୁ। ଯେଉଁ ପୋଷ୍ଟ ହେଇ 3000, ଯେଉଁ 12,000 ପୋଷ୍ଟ ଟୋଟାଲ୍ ଥିଲା, ସେଥିରୁ ଆପଣଙ୍କର 3000 ଥିଲା ଆପଣଙ୍କର ଓଆଇଏସ୍ଏଫ୍ ମାନଙ୍କ ପାଇଁ। ତେଣୁକରି ଏଇ ଯେଉଁ 3000 ଓଆଇଏସ୍ଏଫ୍ ବାଟାଲିୟନ୍ ପାଇଁ ଆପଣଙ୍କର ଥିଲା ବଜେଟ୍ ବା ଆପଣଙ୍କର ଯାଇକି ହୋମ୍ ମିନିଷ୍ଟର ବା ଆପଣଙ୍କର ଯେଉଁ ଆପଣ ମୁଖ୍ୟମନ୍ତ୍ରୀ ଯାଇକି ଭେଟିଥିଲେ, ସେଠି ଆପଣ ମଧ୍ୟ 3000 ପୋଷ୍ଟ ଦେଖିବାକୁ ମିଳିଥିଲା। ତେଣୁକରି ବର୍ତ୍ତମାନ ପାଇଁ ଯେଉଁ 1040ଟି ଯେଉଁ ପୋଷ୍ଟ ଆସିଛି, ବର୍ତ୍ତମାନ ପାଇଁ ଯେଉଁ 1040ଟି ପୋଷ୍ଟ ଏଥିରେ ଆଡ଼୍ ହେଇକି ଆସିବ କି ଆପଣଙ୍କର ଖାଲି ଟୋଟାଲ୍ 1040ଟି ପୋଷ୍ଟ ବାହାରିବ? ଦେଖନ୍ତୁ, ଆପଣଙ୍କର ଯେତେବେଳେ ନୋଟିସ୍ଟି ଆସିବ, ସେଠି ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇଯିବେ, ଯାହାକି ଆପଣମାନଙ୍କର ମନରେ ଦ୍ୱନ୍ଦ୍ୱ ଥିବ। ତେଣୁକରି ଆପଣଙ୍କର ଯେଉଁ 3000 ପୋଷ୍ଟ ଥିଲା, ତା ସହିତ ଇଏ ମଧ୍ୟ 1040ଟି ପୋଷ୍ଟ ମିଶିକି ଆସିପାରେ, ନଚେତ୍ ଆପଣ ଟୋଟାଲ୍ ଉପରେ କହିବାକୁ ଗଲେ ଆପଣ ଖାଲି 1040ଟି ପୋଷ୍ଟ ମଧ୍ୟ ଆସିପାରେ। ତେଣୁକରି ବର୍ତ୍ତମାନ କହିବାକୁ ଗଲେ ଟୋଟାଲ୍ ଉପରେ ପୋଷ୍ଟ ଟିକେ ଅଧିକା ଆସିବାର ଅଛି ଇଣ୍ଡଷ୍ଟ୍ରିମାନଙ୍କ ପାଇଁ। ତେଣୁକରି ଓଆଇଏସ୍ଏଫ୍ରେ ଟୋଟାଲ୍ ଉପରେ 3000 ପ୍ଲସ୍ 1040ଟି ଟୋଟାଲ୍ ପୋଷ୍ଟ ହିଁ ଆପଣଙ୍କର ମିଶିବାକୁ ଆସିବାକୁ ଯାଉଛି। ତେଣୁକରି ଯାହା ନୋଟିସ୍ ମଧ୍ୟ ଆପଣଙ୍କର ଅପଡ଼େଟ୍ ହେଇଗଲେ ଆପଣ ନୋଟିସ୍ରେ ଦେଖିପାରିବେ କେତେ ପୋଷ୍ଟ ଆସୁଛି ଏବଂ କେତେ କ'ଣ ଆସୁଛି। ତେଣୁକରି ବର୍ତ୍ତମାନ ପାଇଁ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ଆପଣମାନେ ହିଁ ସମସ୍ତେ, ଆପଣ କ'ଣ ମୁଁ କ'ଣ, ସମସ୍ତେ ସେଇ ଆଶଙ୍କାରେ ରହିବେ। କାରଣ ବର୍ତ୍ତମାନ ପାଇଁ 1040 ପୋଷ୍ଟ କେତେବେଳେ ଗଭର୍ଣ୍ଣମେଣ୍ଟ କହୁଛି ଏଇଟା ନୂଆ କ୍ରିଏଟ୍ କରାଗଲା, କେତେବେଳେ କହୁଛି 3000 ପୋଷ୍ଟ ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିବ ଆପଣଙ୍କର ଓଆଇଏସ୍ଏଫ୍ ପାଇଁ। ତେଣୁକରି ଯଦି ଭଲ ହେଲା, ଯଦି ଆପଣଙ୍କର 3000 ପ୍ଲସ୍ 1040 ପୋଷ୍ଟ ଯଦି ମିଶିକି ଆସିଲା, ଆହୁରି ଭଲ ହେଲା। ତେଣୁକରି ଆପଣମାନଙ୍କର ନୋଟିସ୍ ଆସିଲେ ହିଁ ଆପଣ ସବୁକିଛି ଅପଡ଼େଟ୍ ଜାଣିପାରିବେ। ଓକେ।